ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପଖାଳ ଭାତର ଗୋଟେ ବେଷ୍ଟ ଚଟପଟା ସାଇଟ୍ ଆଇଟମ୍, ଯେଉଁଟାକି ପୋଇପତ୍ର ପିଠଉ। ଏଇଟା ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆମର ପ୍ରଥମେ ପୋଇ ଶାଗ ଦରକାର, ପୋଇପତ୍ର। ସେଟାକୁ ଆମେ ବାଡ଼ିରୁ ତୋଳିକିନା ନେଇକି ଆସିବା। ଆମର ଏତେ ସାରା ପୋଇ ଶାଗ ହେଇଛି, ସେଥିରେ ମୁଁ ଭଲ ଭଲ ପୁରା ସାଇଜ୍ ସାଇଜ୍ ପତ୍ର, ଯେମିତି ପିଠଉ କରିବାକୁ ସୁବିଧା ହେବ, ସେମିତି ପୁରା ବାଛି ବାଛିକିନା ତୋଳିଦେବି। ତାପରେ ଆମେ ତାକୁ ଧୋଇକିନା ସଫା କରିବା ପତ୍ରକୁ। ଟିକେ ପାଣିରେ ସଫା କରିଦେବେ ଭଲସେ। ଗୋଟା ଗୋଟା ପତ୍ର ଧରିକିନା ସଫା କରିବେ, ଯେହେତୁ ସେଇଟା ଧୂଳି ଗୁଡ଼ିକ ଲାଗିଥିବ। ଭଲସେ ସଫା କରିସାରିଲା ପରେ ତାପରେ ଆମେ କାଢ଼ିକି ରଖିଦେବା ଆଉ ପାଣି ଛାଡ଼ିଯିବା ପାଇଁ। ଆଉ ଆମର ପୋଇ ଶାଗ ଧୁଆ ସରିଗଲା। ତାପରେ ଆମେ ପୁର ବନେଇବା, ଯେଉଁଟା ପିଠଉରେ ଦେଇ କରିବା। ସେଥିପାଇଁ ମୁଁ ନେଇଛି 3ଟା ଆଳୁ ସିଝା। ତାପରେ ଟିକେ ଟିକେ ମସଲା ଗୁଣ୍ଡ ଆମେ ପକାଇବା। ମୁଁ ଚିକେନ୍ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ପକାଇକିନା ଟିକେ ଚକଟି ଦେବା। ଭଲସେ ଚକଟିକି ଦେଇକିନା ସେଥିରେ ପକାଇବା ଆମେ ଛୋଟ ଛୋଟ କଟା ପିଆଜ। ଆପଣଙ୍କୁ ଯଦି ଟମାଟୋ ଭଲ ଲାଗେ, ତାହେଲେ ପକାଇ ପାରିବେ ସେଇଥିରେ ଟମାଟୋ। ଚୁନ ଚୁନ କରି କାଟିକି ତାକୁ ଭଲସେ ଗୋଳେଇ ଦେବା। ଶୁଖିଲା ଶୁଖିଲା କରିବେ, ବେଶୀ ପାଣି ହେଇକି ଦେବେନି, ଯେମିତି ପୁରା ଶୁଖା ଶୁଖା ହେଇଥିବ, ଯେମିତି ଭିତରେ ପୁରଟା ରହିବ। ସେମିତି କରିକି ଭଲସେ ଚକଟି ଦେବା, ପୁରା ମାନେ ପ୍ଲେନ୍ କରିକିନା। ତାପରେ ଆମେ ଯେଉଁ ବ୍ୟାଟରଟା କରିବା, ସେଥିରେ ଟିକେ ବେସନ ଆଉ ଗୋଟେ ଗିନା ମୁଁ ନେଇଛି, ଆଉ ଟିକେ ଜିରା ଟିକେ ପକେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକିନା ବହଳିଆ କରିକିନା ବ୍ୟାଟରଟା କରିବେ, ଯେମିତିକି ପତ୍ରରେ ଲାଗିକି ରହିବ। ସେମିତି କରିକିନା ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଳେଇ ଦେବେ। ଗୋଳେଇ ଦେଇକି କିଛି ସମୟ ରଖିଦେବେ। ତାପରେ ଆମେ ପିଠଉ ବନେଇବା। ଦେଖନ୍ତୁ, ମୁଁ ଏତିକି ପତଲାରେ ବନେଇଛି ଯେଉଁ ବେସନଟା। ତାପରେ ଆମେ ପୁରଟାକୁ ଟିକେ ଫୁଟଣ ଦେବା। ମୁଁ ଟିକେ ତେଲ ଆଉ ଟିକେ ପଞ୍ଚ ଫୁଟଣ ଫୁଟେଇକିନା ସେଇଟାକୁ ଟିକେ ଫୁଟେଇ ଦେବା, ଯେମିତିକି କଞ୍ଚା ଅଂଶଟା ତା'ର ପଳେଇବ। ଟିକେ ମସଲା ଭାଜିଦେଲେ ସେଇଟା ଟିକେ ଭଲ ବାସ୍ନା ହୁଏ ପୁରଟା। ସେଥିପାଇଁ ଟିକେ ଫୁଟଣ ଫୁଟେଇକି ମୁଁ ତାକୁ ଭାଜି ଦେଉଛି। ଯେମିତି ଆଳୁ ଭର୍ତ୍ତା ଆପଣ କରନ୍ତି ଘରେ, ସେଇଭଳିଆ ଭାଜିଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବେ। ଏବେ ଆମର ପୁର ହେଇଗଲାଣି ପୁରା ଭଲସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଳୁଚପ ପୁର ପରିକା। ତାପରେ ଆମର ଯେଉଁ ପତ୍ର ଥିବ ତାକୁ ଆଣିବେ। ତାପରେ ସେଇ ପୁରକୁ ସେଇ ଗୋଟା ଗୋଟା ପତ୍ର ମଝିରେ ଦେବେ। ଦେଇକିନା ତାକୁ ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏବେ ମୁଁ ସବୁ ପତ୍ରରେ ଦେଇଦେଇଛି। ଆଉ ଗୋଟେ ଗୋଟେ କରିକିନା ଗଲାବେଳକୁ ସୁବିଧା ହେବନି, ଏମିତି ଫୋଲ୍ଡ କରିଦେବେ ପତ୍ରଟା। ତାପରେ ଆପଣ ବେସନରେ ଯେଉଁ ଆମର ରଖିଥିଲେ ଗୋଳେଇକିନା, ତାକୁ ସେଥିରେ ଡିପ୍ କରିକିନା, ତାପରେ ତାକୁ ପୁରା ତେଲ ପୁରା ଭଲସେ ଗରମ ହେଲା ପରେ ତାକୁ ପକାଇବେ, ନହେଲେ ଛାଡ଼ି ହେଇଯିବ ସେଠୁ ପୁର ଭିତରୁ, ତେଲ ସାରା ହେଇଯିବ। ଏବେ ଦେଖନ୍ତୁ, ଏମିତି ମୁଁ ପକେଇଦେଲି, ଗୋଟେ ଗୋଟେ କରିକିନା ସବୁ ପକେଇଦେବି। ଗୋଟେ ଗୋଟେ କରିକିନା ଭାଜିବେ ନା, ଲାଖି ଲାଖିକିନା ସେଇଟା ଭଲ ହେବନି। ସେମିତି ଗୋଟା ଗୋଟା କଲେ ଭଲ ସୁନ୍ଦର ଦେଖାଯିବ। ଆଉ ଏବେ ଆମର କ୍ରିସ୍ପି କ୍ରିସ୍ପି ହେଇଗଲା ପୋଇପତ୍ର ପିଠଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣ ଏଇଟା ଖାଲି ବି ଖାଇପାରିବେ, ପଖାଳ ଭାତ ସହ ଖାଇଲେ ଟିକେ ଭଲ ଲାଗିବ। ଗରମ ଭାତ, ଆପଣ ଗରମ ଭାତ ସହ ବି ଖାଇପାରିବେ ସାଇଟ୍ ଆଇଟମ୍ରେ। ବହୁତ ଟେଷ୍ଟି ରେସିପି, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।